ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା ଘରେ କେଉଁ ଭୁଲ କଲେ ଘରେ ଦାରିଦ୍ରତା ଦେଖାଯାଇଥାଏ ଆଉ ମା ଲକ୍ଷ୍ମୀ କୋପ କରନ୍ତି ଏବଂ କ'ଣ କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ବନ୍ଧୁଗଣ, ଝାଡ଼ୁକୁ ଗୋଇଠା ମାରିବା ଦ୍ୱାରା ମା ଲକ୍ଷ୍ମୀ କ୍ରୋଧ କରିଥାନ୍ତି କିମ୍ବା ଝାଡ଼ୁକୁ ଗୋଡ଼ରେ ଉଠାଇବା ଦ୍ୱାରା ମା ଲକ୍ଷ୍ମୀ କୋପ କରିଥାନ୍ତି। ମା ମାନେ ବାସନ ଧୋଇଲା ବେଳେ ବାସନର ଶବ୍ଦ ବହୁତ ଜୋରରେ କରନ୍ତି। ବାସନ ଶବ୍ଦ ଯେତେ ଅଧିକ ଅଧିକ ହେବ, ମା ଲକ୍ଷ୍ମୀ ସେତେ ଦୂରକୁ ଦୂରକୁ ଚାଲିଯିବେ। ମା ମାନେ ବାସନର ଶବ୍ଦ ଯେତେ କମ୍ ହେବ, ଆପଣଙ୍କର ମଙ୍ଗଳ ହେବ। ଯେଉଁ ମା ଭଉଣୀମାନେ ବିବାହିତ, ସେମାନେ ସ୍ୱାମୀଙ୍କ ଆୟୁଷ ବୃଦ୍ଧି ଆଉ ଉନ୍ନତି ପାଇଁ ଚୁଡ଼ି ପିନ୍ଧିବା ଭଲ ଆଉ ସୁନ୍ଦର। ହେଲେ ମା ଭଉଣୀମାନେ ଚୁଡ଼ିର ଶବ୍ଦ କମ୍ କରିବାକୁ ଚେଷ୍ଟା କରନ୍ତୁ, କାରଣ ଚୁଡ଼ି ଅଧିକ ଶବ୍ଦ ହେଲେ ମା ଲକ୍ଷ୍ମୀ କ୍ରୋଧ କରିଥାନ୍ତି। ଯେଉଁ ଘରର ମା ଭଉଣୀମାନେ ରାତ୍ରିରେ ଭୋଜନ କରି ଅଇଁଠା ବାସନକୁ ରଖିଦେଇଥାନ୍ତି ସକାଳେ ଧୋଇବା ପାଇଁ, ହେଲେ ଏମିତି କରିବା ଦ୍ୱାରା ମା ଲକ୍ଷ୍ମୀ କୋପ କରିଥାନ୍ତି ଆଉ ଘରେ ଦରିଦ୍ରତା ଦେଖାଦେଇଥାଏ। ଯେଉଁ ଘରର ମହିଳାମାନେ ଗୁରୁବାର ଦିନ ଆମିଷ ଭକ୍ଷଣ କରନ୍ତି ଆଉ ନଖ କାଟନ୍ତି କିମ୍ବା ରାତ୍ରିରେ ଶୋଇଲା ବେଳେ କେଶକୁ ଖୋଲା କରି ଶୁଅନ୍ତି ଏବଂ ପରପୁରୁଷଙ୍କ ସହ ଖରାପ ସମ୍ପର୍କ ରଖିଥାନ୍ତି, ମା ଲକ୍ଷ୍ମୀ କାଳେ କାଳେ ସେ ଘରର ସ୍ପର୍ଶ କରିନଥାନ୍ତି। ବନ୍ଧୁଗଣ, ଏହିପରି ଭୁଲ ଆପଣମାନେ ଯଦି କରୁଥିବେ, ତାହେଲେ ମାତା ଲକ୍ଷ୍ମୀଙ୍କୁ ଆପଣମାନେ ପ୍ରସନ୍ନ କରିପାରିବେ ନାହିଁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଯାହାଫଳରେ ଏମିତି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ବନ୍ଧୁଗଣ, ଚାଲନ୍ତୁ ଏବେ ଜାଣିବା ଆପଣମାନେ କେଉଁ କାମ କଲେ ମା ମହାଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଆଉ ମା ମହାଲକ୍ଷ୍ମୀଙ୍କୁ ପ୍ରସନ୍ନ କରି ଆପଣମାନେ ଧନ ଜନ ଅର୍ଜନ କରିପାରିବେ। ବନ୍ଧୁଗଣ, ଆପଣମାନେ ଗୋଟିଏ ପିତ୍ତଳ ଢାଳରେ କିଛି ଖୁଚୁରା ପଇସା କିମ୍ବା କଏନ୍ ରଖିଦିଅନ୍ତୁ। ଢାଳକୁ ଫୁଲ୍ କରିଦେଇ ଆପଣଙ୍କ ଘରର ପଶ୍ଚିମ ଦିଗରେ ରଖିଦିଅନ୍ତୁ। ତାପରେ ପ୍ରତିଦିନ ସେ ଢାଳକୁ ମୁଣ୍ଡିଆ ମାରନ୍ତୁ। ଏମିତି ଗୋଟେ ମାସ କିମ୍ବା 2 ମାସ କରନ୍ତୁ, ଦେଖିବେ ଆପଣଙ୍କ ଘରେ କିମ୍ବା ବ୍ୟବସାୟରେ ଉନ୍ନତି କରିବେ ଏବଂ ଆପଣଙ୍କ ଘରକୁ ଅର୍ଥ ଆସିବା ଆରମ୍ଭ ହୋଇଯିବ। ଯେଉଁ ନାରୀ ସ୍ୱାମୀ ଆଉ ଗୁରୁଜନଙ୍କ କଥା ମାନି ଚଳେ, ସ୍ୱାମୀ ଦୁଃଖରେ ଦୁଃଖୀ ହେଇ ରହିଥାଏ, ପର ପୁରୁଷ ପ୍ରତି ଆକୃଷ୍ଟ ନ ହୋଇ ରହେ, ସେ ଘର ଉପରେ ମା ମହାଲକ୍ଷ୍ମୀଙ୍କର କୃପା ସବୁବେଳେ ଥାଏ ଆଉ ସେ ଘର ଧନ ସମ୍ପତ୍ତିରେ ଭରି ଯାଇଥାଏ। ଯେଉଁ ମହିଳାମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠନ୍ତି, ରାତ୍ରିରେ ଘରକୁ ଝାଡ଼ୁ କରି ଅଳିଆ ବାହାରେ ପକାଇଥାନ୍ତି ଏବଂ ଶୋଇଲା ଶେଯକୁ ସିଧା ପକାଇ ଶୁଅନ୍ତି, ସେହି ଘରେ ମା ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ସବୁବେଳେ ରହିଥାଏ ଏବଂ ସେ ଘର ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ହୋଇଥାଏ। ବନ୍ଧୁଗଣ, ଯଦି ଆପଣମାନେ ମା ମହାଲକ୍ଷ୍ମୀଙ୍କୁ ହୃଦୟରୁ ଭକ୍ତି କରୁଥିବେ, ତାହେଲେ କମେଣ୍ଟ ବକ୍ସରେ ମା ମହାଲକ୍ଷ୍ମୀ ଲେଖିଦିଅନ୍ତୁ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।